ଏଇଠି ମୋମୋ, ସ୍ୟାଣ୍ଡୱିଚ୍, ସୋୟା ଚାପ୍। ଏଇଠି କିଛିଟା ବୋବା ଡ୍ରିଙ୍କସ୍ ମିଳୁଛି, ସେଇଟା ଲାଷ୍ଟକୁ ଟ୍ରାଏ କରିବା ବୋବା ଡ୍ରିଙ୍କସ୍। ଆଉ ଏଇନେ ଟିକେ ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି। ଏଇଠି ଅଛି So Yummy Indian, Chinese, Mexican, Chinese item, shawarma, roll ବଗେରା ବେଶୀ ମିଳିବ ଏଇଠି। ଭେଜ୍ ଫୁଡ଼୍ ଏକ୍ସପ୍ରେସ୍ ଅଛି, ସେଇଠି ନୁଡ଼ଲ୍ସ ବଗେରା, ମୋମୋ, ରୋଲ୍ ବଗେରା ଆପଣ ଦେଖିବାକୁ ପାଇବେ। ସାଙ୍ଗମାନେ, ଗରମ ଗରମ ମଟନ୍ ଚପ୍ ପଳେଇ ଆସିଲା। ଗରମ ଅଛି କିନ୍ତୁ ଟ୍ରାଏ କରିବାରୁ ଷ୍ଟଫିଂ ଦେଖିପାରୁଥିବେ, ପୁରା ଫିଲ୍ଅପ୍, ପୁରା ଫିଲ୍ଅପ୍ ଅଛି ଷ୍ଟଫିଂ ଦେଖିପାରୁଥିବେ। ଆଉ ସସ୍ ସହିତ ଟିକେ ଟ୍ରାଏ କରିବା। ସସ୍ଟା ବି ବଢ଼ିଆ ଟେଷ୍ଟ, ଟିକେ ଆଳୁ ବି ଅଛି ଭିତରେ, ଚପ୍ ନା ଟିକେ ସ୍ପାଇସ୍ ଅଛି, ଟିକେ ହାଲକା ସ୍ପାଇସି ଅଛି। ତ ସାଙ୍ଗମାନେ, କାଲା ଖଟ୍ଟା ବୋବୋ ପଳେଇ ଆସିଛି, ତ ଏଇଟାକୁ ଟ୍ରାଏ କରିବା। ତ ସାଙ୍ଗମାନେ, ଆମର ଏଗ୍ କୁଲଫି ପଳେଇ ଆସିଲା, ମାନେ ଟ୍ରାଏ କରିବାକୁ ମସଲା ସହିତ ଆକୁ ଟ୍ରାଏ କରିବା। ଏଇଟା କ'ଣ ପୁରା ଅଣ୍ଡାର ପୁରା କୁଲଫି ଭଳିଆ ହେଇକି ତାକୁ କଟିଂ ହେଇକି ମସଲା ପଡ଼ିଛି। ଆକ୍ଚୁଆଲି ଅଣ୍ଡା ବି ପୁରା କୁଲଫି ସେପ୍ ନେଇକି ତା ଦେହରେ ଟିକେ ମସଲା ପଡ଼ିଛି, ଭଲ ଲାଗୁଛି ଆକ୍ଚୁଆଲି। ସସ୍ ସହିତ ଗୋଲମରିଚ ଆଉ ଅଲଗା ମସଲା ଗୁଡ଼ା ପଡ଼ିଛି, ବଢ଼ିଆ ଟେଷ୍ଟ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my new blog. ସାଙ୍ଗମାନେ, ମୁଁ ଆସି ପହଞ୍ଚି ଶହୀଦ ନଗରର ଖାଓ ଗଲି, ରାମ ମନ୍ଦିର ଖାଓ ଗଲି। ଦେଖିବା କ'ଣ କ'ଣ ଅଛି ଏଣ୍ଡ ଟୁ ଏଣ୍ଡ, ତାପରେ ଡିସାଇଡ଼୍ କରିକି ଦୁଇ ତିନିଟା ଆଇଟମ୍ ଖାଇବା ଆଉ ଟେଷ୍ଟ କରିବା। ବହୁତ ଦିନ ହେଲା ଆସିବାର ଥିଲା, ସେପଟ ଖାଓ ଗଲି ମୁଁ ଯାଇଛି ଅଲରେଡ଼ି ପଟିଆ ଆଡ଼େ। ଆଜି ଶହୀଦ ନଗର ରାମ ମନ୍ଦିରର ଖାଓ ଗଲିରେ କିଛିଟା ଜିନିଷ ଟ୍ରାଏ କରିବା। ଦେଖିପାରୁଥିବେ ଏପଟେ ବହୁତ ସାରା ଆପଣଙ୍କୁ ଷ୍ଟଲ୍ ଦେଖିବାକୁ ମିଳିବ, ସବୁ ପ୍ରକାର ଗାଡ଼ି ପୁରା ଲାଇନ୍ରେ ଥୁଆ ହେଇଛି ଆଉ ଭିଡ଼ ବି ଦେଖିପାରୁଥିବେ। କେବିଆର୍ର ରୋଲ୍ ଖାଇଛି ମୁଁ ପଟିଆ ଆଡ଼େ, କେବିଆର୍ର ରୋଲ୍ ଗୁଡ଼ା ଭଲ ମିଳେ କେବିଆର୍ର। ଏଠି ଗୋଟେ SSS veg plaza, soya chaap ଏଇଠି ହେଉଛି ମେନ୍। ଏଇଠି ମୋମୋ, ସ୍ୟାଣ୍ଡୱିଚ୍, ସୋୟା ଚାପ୍, ଏଇଠି କିଛିଟା ବୋବା ଡ୍ରିଙ୍କସ୍ ମିଳୁଛି, ସେଇଟା ଲାଷ୍ଟକୁ ଟ୍ରାଏ କରିବା ବୋବା ଡ୍ରିଙ୍କସ୍। ଆଉ ଏଇନେ ଟିକେ ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି। ଏଇଠି ଅଛି So Yummy Indian, Chinese, Mexican, Chinese item, shawarma, roll ବଗେରା ବେଶୀ ମିଳିବ ଏଇଠି। ଭେଜ୍ ଫୁଡ଼୍ ଏକ୍ସପ୍ରେସ୍ ଅଛି, ସେଇଠି ନୁଡ଼ଲ୍ସ ବଗେରା, ମୋମୋ, ରୋଲ୍ ବଗେରା ଆପଣ ଦେଖିବାକୁ ପାଇବେ। ଏପଟେ ଚିଜ୍ କେକ୍ ଅଛି, cheese cake, baked cheese cake. ଆଉ ଟିକେ ଆଗକୁ ଗଲେ ମୋମୋ, ସ୍ପେଶାଲ ମୋମୋର ଆଉଟଲେଟ୍ ବାଲା ଏଇଠି ଅଛି। ବହୁତ ସାରା ମୋମୋ ଆଉଟଲେଟ୍ ଦେଖିବାକୁ ମିଳୁଛି। କବାବ ବଗେରା ଅଛି। ଏଠି ଗୋଟେ ଚିଜ୍ କେକ୍ ମାଷ୍ଟରର ଗାଡ଼ି ଅଛି। ଆଉ ଟିକେ ଆଗକୁ ଆମେ ଯଦି ଯିବା ତାହେଲେ ଆପଣଙ୍କୁ ଦେଖେଇବି କବାବ ଆଣ୍ଡ ଚପ୍ସ। ତ ମୁଁ ଭାବୁଛି ଏଇଠି ଆଗ ଟ୍ରାଏ କରିବା କବାବ ବଗେରା। କବାବ ଖାଇବାର ଇଚ୍ଛା ଅଛି ତ କବାବ ଆଗ ଟ୍ରାଏ କରିବା, ଆଉ ଚପ୍ ଯଦି କିଛିଟା ହେବ ଟ୍ରାଏ କରିବା। ଚିକେନ୍ ହଁ, ତୁ କୋଉଟା ଖାଇବୁ? ମଲାଇଟା ଖାଇବୁ ନା? एक मलाई कर दीजिए, दो मलाई कर दीजिए। एंड ये ग्रीन वाला कौन सा है?
ଗୋଟେ ମଲାଇ କରୁଛି।
हाँ, हरियाली एक कर दो। हाँ ना, ମୁଁ ଦୁଇଟା ଖାଇବି। एक हरियाली कीजिए, दो मलाई कीजिए। हाँ। ଦେଖିପାରୁଥିବେ ଏଇଟା ହେଉଛି ମେନୁ ଆଙ୍କର। ଏଇଠି ବସିବା, ଏପଟେ ବସ। ଏଇଟା ହେଉଛି କବାବ ଆଣ୍ଡ ଚପ୍ସ।
ତାଙ୍କର ଆମେ ଟ୍ରାଏ କରୁଛୁ ଏଇନାକେ ମଲାଇ କବାବ ଗୋଟେ ଆଉ ହରିୟାଲି କବାବ ଗୋଟେ। ଏଠି ଦେଖିପାରୁଥିବେ, ତାଙ୍କ ଟିକ୍କାରେ ପ୍ରାଇସିଂ ଟିକେ ଚେଞ୍ଜ ହେଇଯାଇଛି, କାହିଁକି ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ I guess. Tandoori tikka, ହରିୟାଲି ଟିକ୍କା, ମଲାଇ ଟିକ୍କା, ଗାର୍ଲିକ୍ ଟିକ୍କା, ବଞ୍ଜାରା ଚିକେନ୍ ଟିକ୍କା, ପେରି ପେରି ଚିକେନ୍ ଟିକ୍କା। ଏପଟେ ଚପ୍ରେ ଆପଣଙ୍କୁ ମିଳିବ mutton chop 5 piece, prawn chop, chicken chop, fried chicken ବଗେରା ବି ମିଳିଯିବ, କବାବ ମିଳିଯିବ, ଏପଟେ ଫିସ୍ର ମିଳିଯିବ। ତ ସାଙ୍ଗମାନେ, ଆଗ କବାବଟା ଟ୍ରାଏ କରିବା, ଦେଖିବି ଯଦି ଇଚ୍ଛା ହେଲା ତାପରେ ମଟନ୍ ଚପ୍ଟା ଟ୍ରାଏ କରିବା, ନହେଲେ ଆଉ ଗୋଟେ ଦୁଇଟା ଆଇଟମ୍ ବି ଟ୍ରାଏ ଆଉଟ୍ କରିବାର ଅଛି। ତ ଚାଲନ୍ତୁ, ଆସିଲେ କବାବଟା ଟ୍ରାଏ କରିବା। ଏଇଠି ଶୁଣିଛି କବାବଟା ଭଲ ମିଳେ ଏଇଠି କବାବ ଆଣ୍ଡ ଚପ୍ସରେ। ଏଇଟା ଟ୍ରାଏ କରି ଦେଖିବା। ସାଙ୍ଗମାନେ, ପଛପଟେ ଦେଖିପାରୁଥିବେ ବହୁତ ସାରା ମକଟେଲ୍ ବଗେରା, ଚାଇନିଜ୍ର ଆଇଟମ୍ ବି ବହୁତ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଏପଟେ ଆମର ମଟନ୍ ଚପ୍ ବି ପଡ଼ିଯାଇଛି, ଏପଟେ କବାବ ବଗେରା ବି ତନ୍ଦୁରରେ ପଳେଇଛି। ତ ଦୁଇଟାକ ଟ୍ରାଏ କରିବା, ଚପ୍ ବି ଟ୍ରାଏ କରିବା ଆଉ କବାବ୍ସ ବି ଟ୍ରାଏ କରିବା। ସାଙ୍ଗମାନେ, ପଳେଇ ଆସିଛି ଦୁଇଟା ମଟନ୍ ଚପ୍, ତା ସହିତ ସସ୍ ପଳେଇ ଆସିଛି। ଆଉ ଦେଖିବାକୁ ତ ପୁରା ବଢ଼ିଆ ଜବରଦସ୍ତ ଲାଗୁଛି ଦେଖିବାକୁ। ତ ଚାଲନ୍ତୁ ଟ୍ରାଏ କରିବା, ଟ୍ରାଏ କରି ଆପଣ ଟେଷ୍ଟ କହୁଛି। ତ ସାଙ୍ଗମାନେ, ଗରମ ଗରମ ମଟନ୍ ଚପ୍ ପଳେଇ ଆସିଲା। ଗରମ ଅଛି କିନ୍ତୁ ଟ୍ରାଏ କରିବାରୁ ଷ୍ଟଫିଂ ଦେଖିପାରୁଥିବେ, ପୁରା ଫିଲ୍ଅପ୍, ପୁରା ଫିଲ୍ଅପ୍ ଅଛି ଷ୍ଟଫିଂ ଦେଖିପାରୁଥିବେ। ଆଉ ସସ୍ ସହିତ ଟିକେ ଟ୍ରାଏ କରିବା। ସସ୍ଟା ବି ବଢ଼ିଆ ଟେଷ୍ଟ, ଟିକେ ଆଳୁ ବି ଅଛି ଭିତରେ, ଚପ୍ ନା ଟିକେ ସ୍ପାଇସ୍ ଅଛି, ଟିକେ ହାଲକା ସ୍ପାଇସି ଅଛି। ତ ସାଙ୍ଗମାନେ, ଆମର ପଳେଇ ଆସିଛି ହରିୟାଲି କବାବ, ତା ସହିତ ଚପ୍। ଚପ୍ଟା ଟ୍ରାଏ କଲି, ମଟନ୍ ଚପ୍ଟା। ଏନେ ହରିୟାଲି କବାବଟା ଟ୍ରାଏ କରିବା। ଟେଷ୍ଟ ଆପଣଙ୍କୁ ଜଣାଉଛି। ଏଇଟା ଟିକେ ସ୍ପାଇସି ମୋତେ ଲାଗିଲା ମଟନ୍ ଚପ୍ଟା, ଏଇଟା ଟିକେ ଟ୍ରାଏ କରିବା। ଏଇଟା ଚିକେନର ହରିୟାଲି କବାବ, ସସ୍ଟା ଠିକ୍ ଅଛି, ଚପ୍ଟା ଟିକେ ମୋତେ ସ୍ପାଇସି ଅଧିକ ଲାଗିଲା। ଟେଷ୍ଟ ଅଛି। ଆର ଆମେ ମଲାଇଟା ବି ମଗେଇଛୁ, ଚିକେନ୍ ମଲାଇ ଚପ୍ଟା, ଏ ମଲାଇ କବାବଟା, ସେଇଟା ବି ଟ୍ରାଏ କରି ଆପଣଙ୍କୁ ଜଣେଇବି। କିନ୍ତୁ ହରିୟାଲିଟା ବି ଟେଷ୍ଟ ଭଲ ଅଛି, ଜବରଦସ୍ତ ଟେଷ୍ଟ। ଚାଲନ୍ତୁ ଆଗକୁ ଫିନିଶ୍ କରିବା, ତାପରେ ମଲାଇଟାର ବି ଟେଷ୍ଟ ଜଣାଉଛି। ଟେଷ୍ଟ କେମିତି? ଭଲ? ରାଗ ନାହିଁ ତ? ରାଗ ଅଛି ଏଇଟା ନା ତ ମୋତେ ତ କାହିଁ ଲାଗିଲାନି। ସେଇଟା ଏତେ ରାଗ ନାହିଁ। ତାହେଲେ ଏଇଟା ଖାଇଲେ କ'ଣ ହେବ? ଏଇଟା ଟିକେ ଟ୍ରାଏ କର। ମଟନ୍ ଖାଏନି ଦେଇ, ମଟନ୍ ଚପ୍ଟା ଟିକେ ସ୍ପାଇସି ଲାଗିଲା, ସେଥିପାଇଁ କବାବ ଟିକେ ଖାଉଛି, ତାପରେ ମଟନ୍ ଚପ୍ଟା ଖାଇବି। ଆଉ ସାଙ୍ଗମାନେ, ମଟନ୍ର ପିସ୍ ଗୁଡ଼ା ଦେଖିପାରୁଥିବେ, ଏଇଟା ହେଉଛି ମଟନ୍ର ପିସ୍ ଆଉ ପୁରା ଫ୍ରେଶ୍ ଅଛି, କିଛି ମାନେ ବାସି ଜଣାପଡ଼ୁନି। ଆଉ ସେକେଣ୍ଡ ହେଉଛି ଟିକେ ମୋତେ ଆର ଯେଉଁ ଭିତର ଇଏଟା ରହିଲା, ସେଇଟା ଟିକେ ମୋତେ ସ୍ପାଇସି ଅଧିକ ଲାଗିଲା। ଦେଇ ଏପଟେ ଫିନିଶ୍ କରିସାରିଲେଣି କବାବ, ମୁଁ ତାହେଲେ ସୋୟାଟା ଖାଇଦେବି। ସାଙ୍ଗମାନେ, ଏଇଟା କ'ଣ ଆସିଲା? ମଲାଇ ଚିକେନ୍ କବାବ। ଚାଲ, ତୁ ଟ୍ରାଏ କର।
ଗରମ ଅଛି ରେ।
ଗରମ ହେଲେ ଟିକେ ଟ୍ରାଏ କର। ଗରମ ଟିକେ ଅଧିକ ତ।
ସାଙ୍ଗେ ସାଙ୍ଗେ ବାହାରିଛି।
ହଁ।
ମୁଁ ଏଇଟା ଟ୍ରାଏ କରିବି, ବଢ଼ିଆ ଲାଗୁଛି।
ଜଲ୍ଦି ଜଲ୍ଦି ଟ୍ରାଏ କର, ପାଟି ଜଳି ଯାଉଥିବ।
ଗରମ ଟେଷ୍ଟ କ'ଣ କହିବି?
ଗରମ ଟିକେ ଥଣ୍ଡା ହେଲେ ଟେଷ୍ଟଟା ବେଶୀ ଭଲ ଜଣା। ତ ସାଙ୍ଗମାନେ, ମଲାଇ ଚିକେନ୍ କବାବ ଏଇଟା ଆମେ ନେଇ ଆସିଛୁ। ଏଇଟା ଟିକେ ସଫ୍ଟ ଜଣାପଡ଼ୁଛି ଆଉ ଟିକେ ଗରମ ଅଛି, ସାଙ୍ଗେ ସାଙ୍ଗେ ଆସିଛି, ସଫ୍ଟ ଅଛି ଏଇଟା ଟିକେ। ଆଉ ଏଇଟା ହ୍ୱାଇଟ୍ କଲର୍ ହୁଏ, ସେଇଟା ହେଉଛି ହରିୟାଲି କବାବ ଥିଲା, ଏଇଟା ହେଉଛି ମଲାଇ କବାବ ଚିକେନର। ଓହୋ, ଗରମ ଅଛି, ଟ୍ରାଏ କରିବି କ'ଣ, ଗରମ ତ ବହୁତ ଲାଗୁଛି। ଗୋଟିଏ ଟ୍ରାଏ କରିବି, ବାକି ଦେଇ ଖାଇବେ। ମୁଁ ହରିୟାଲିଟା ଖାଇ ଦେଇଥିଲି।
ରହିଥା, ଗରମ ଯେତିକି ଖାଇ ହେଉନି। ଦେଖ, ମୁଁ ପୁରା ଝାଳ ମାଳରେ ପୁରା ଅବସ୍ଥା ଟାଇଟ୍। ଗରମ ଖାଇବାକୁ ତନ୍ଦୁରୀ ପାଖରେ ବସିଯାଇଛି, ତନ୍ଦୁର ପାଖରେ। ବଢ଼ିଆ ଯେ, କିନ୍ତୁ ଚପ୍ଟା ଖାଇଦେଇଛି, ତା ରାଗଟା ଏମିତି ଜିଭକୁ ଚଢ଼ି ଯାଇଛି, ଏ ଗରମ ଗରମଟା ପୁରା ଜଳୁଛି ପୁରା। କିନ୍ତୁ ଟିକେ ଥଣ୍ଡା ହେଇଗଲେ ଆହୁରି ଭଲ ଲାଗିବ ଟେଷ୍ଟ। ଆଉ ଚଟଣିଟା ଯେଉଁ ଆଙ୍କର ମେନ୍, ସେ ଚଟଣିଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ପିଆଜ ସହିତ ଟିକେ ଚଟଣି ଖାଇବା, ଗରମ ଗରମ ଖାଇ ହେବନି। ଚଟଣିଟା ହେଉଛି ମେନ୍ ରିଜନ୍। ଟିକେ ଖଟା ମିଠା ଦହି ବି ପଡ଼େ ବୋଧେ ଏଇ ଚଟଣିରେ, ଦେଖିପାରୁଥିବେ। ଏଇଟା ଫିନିଶ୍ କରିବା, ତାପରେ ଯିବା ଆଉ ଗୋଟେ କ'ଣ ଟ୍ରାଏ କରିବା। ତ ସାଙ୍ଗମାନେ, କବାବ ଆଣ୍ଡ ଚପ୍ସରୁ କବାବ ଆଉ ମଟନ୍ ଚପ୍ ଖାଇକି ପଳେଇ ଆସିଲୁ। ଟେଷ୍ଟ ଜବରଦସ୍ତ। ଏଇଠି ଆଗରୁ ବି ରିଭ୍ୟୁ ଶୁଣିଛି ଭଲ, ବହୁତ ପୁରୁଣା ଦୋକାନ। ଚାଲନ୍ତୁ ଆଗକୁ ଆଉ କିଛିଟା ଦେଖିବା, କିଛିଟା ଟ୍ରାଏ କରିବା। ଖାଇବା ପ୍ରେମୀମାନଙ୍କ ପାଇଁ ବେଷ୍ଟ ଜାଗା। ପୁଣି ଆସିବା, ଟିକେ ଯାଉଛୁ ବାହାରୁ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ମାଡ଼ ହେବ। କୋଲ୍ଡ ଡ୍ରିଙ୍କସ୍ ପିଇକି ପୁଣି ଆଉ ଥରେ ଆସିବା। ସାମାନ୍ୟ ନରୁଲା କୁଲଫି ଆପଣଙ୍କୁ ଏଇଠୁ ଦେଖିବାକୁ ମିଳିବ। ଏଇଠି କ୍ୟୁଡୁବା ଅଛି, ସୋୟା ଚାପ୍ ବଗେରା ଅଛି, ମାଉଥ୍ ଫ୍ରେଶନର୍ ପାଇଁ ଏଇଠି ଅଛି।
ଟ୍ରାଏ କରିବୁ?
ନା, ପିଉଛୁ। ଏଇଠି ମାଉଥ୍ ଫ୍ରେଶନର୍ ପାଇଁ ସବୁ ପ୍ରକାର ଆଇଟମ୍ ଅଛି।
ଖଟା ମିଠା ସବୁ ଅଛି। ଆମ୍ବଡ଼ାରେ ବି ରହିବ, ଆନାରଦାନା ରହିବ, ହେଉଛି ହେଙ୍ଗୁରି ରହିବ, ପୋଦିନା ରହିବ, କୋକମର ରହିବ, ଜିରା ଗୁଣ୍ଡ ରହିବ। ଆଗରୁ ଯେତିକି ହେଉଛି ସବୁ ଖଟା ମିଠା।
ଏଇଠି ଅଛି ପିଙ୍କି ପକୋଡ଼ା, ଯେଉଁଟାକି ହେଉଛି ସବୁ ପ୍ରକାର ଚାଇନିଜ୍ ଫ୍ରାଏଡ଼୍ ପାସ୍ତା ବଗେରା ମିଳିବ। ଏ ପାସ୍ତା ମିଳୁଛି ବେ।
ମୁଁ ତ ଆଉ କିଛି ଖାଇବିନି, ତୁ ଯାହା ଖାଇବୁ ଡିସାଇଡ୍ କରିବୁ।
ଏଠି ବ୍ରାଉନି ବଗେରା ବି ଅଛି। ଏଠି ମୋକାର କଫି ଆଣ୍ଡ ମୋର୍ ଅଛି। ଦେଖିବା ର, ଚାଲେ ଆଉ ଟିକେ ଏଣ୍ଡ ପର୍ଯ୍ୟନ୍ତ ଚାଲେ, ଆମେ ଏଣ୍ଡ ପର୍ଯ୍ୟନ୍ତ ଯାଇନେ। ଏଠି ସୋ ୟମି ଅଛି, ଫୁଡ୍ ଏକ୍ସପ୍ଲୋରର ଅଛି, ସରି, ଫୁଡ୍ ଏକ୍ସପ୍ରେସ୍ ଅଛି, ଭେଜ୍ ଫୁଡ୍ ଏକ୍ସପ୍ରେସ୍ ବି ଅଛି। ମୋମୋର ଦେଖେଇଲି। I love ଚିଜ୍ଟା ବି ମୋତେ ଇଚ୍ଛା ହେଉଛି ଯେ ତା ପ୍ରାଇସ୍ ଟିକେ ପଚାରିବାକୁ ପଡ଼ିବ, ଟିକେ ହେଭି ରୁହେ ପ୍ରାଇସ୍ ଏଗୁଡ଼ା।
120 ଭଳିଆ କି 150 ଭିତରେ ଥିବ।
କାହିଁକି ଏତେ ପ୍ରାଇସ୍?
ଚିଜ୍, ପୁରା ଚିଜ୍ ରହୁଛି ନା ସେ ଚିଜ୍ କ୍ରିମ୍ଟା ବହୁତ ଦାମ ନା।
ନାଇଟ୍ ଲାଇଫ୍ ଦେଖିପାରୁଥିବେ ଶହୀଦ ନଗର ଖାଓ ଗଲିରେ। ଏମିତି ଆପଣ ଲାଇନ୍ରେ ଶହେ ଶହେଟା ଷ୍ଟଲ୍ ଲାଗିଥିବ। A to Z ଆପଣଙ୍କୁ ଖାଇବାଠାରୁ ପିଇବାଠାରୁ ନେଇକି କେକ୍ ଠାରୁ ନେଇକି ମିଠା, ରାଗ, Chinese, tandoori, South Indian, momo, north food ସବୁ, ରୋଲ୍ ବଗେରା ସବୁ ମିଳିଯିବ। ସାଙ୍ଗମାନେ, ଖାଓ ଗଲିର ଏଇଟା ହେଉଛି ଲାଷ୍ଟ ପର୍ଯ୍ୟନ୍ତ ମୋମୋ, ସୋୟା ଚାପ୍ ଏଇସବୁ ମ୍ୟାକ୍ସିମମ୍ ଅଛି। ତ ଚାଲନ୍ତୁ ଏଇଠୁ ପୁଣି ଟର୍ନ ନେବା, ଆଉ ଗୋଟେ ଲାଷ୍ଟ ରାଉଣ୍ଡରେ ଦେଖିବା, ଯଦି କିଛି ପସନ୍ଦ ଆସିଲା କି ଇଚ୍ଛା ହେଲା ଗୋଟେ ଟ୍ରାଏ କରିକି ଯିବା। କାହିଁକି କବାବ ଏଇଗୁଡ଼ା ଚପ୍ ଗୁଡ଼ା ଟିକେ ହେଭି ହେଇଯାଇଛି। ତ ସାଙ୍ଗମାନେ, ପଳେଇ ଆସିଛୁ ଏନେକେ ଏଗ୍ କୁଲଫି ଗୋଟେ ଟ୍ରାଏ କରିବା।
ଫ୍ରାଏଡ୍ କୁଲଫି ନା କ'ଣ ଏ କୁଲଫି? ଏ କୁଲଫି ଖାଇବାକୁ ଯାଉଛି।
ଏଗ୍ କୁଲଫି ପଳେଇ ଆସିଲା, ଏନେ କଟିଂ ହବ। କଟିଂ ହେଇକି ଏଥିରେ ଟିକେ ପଡ଼ିବ ମସଲା।
ଆଉ ସରିଲା? ଆଉ କେତେ ସମୟ ଲାଗିବ? ଦୁଇଟା ଦିନ କରିଦେବେ, ପଳେଇବେ ତ।
ବାସ୍।
ଆଉ ତୋତେ ଭାଇ କେତେ ସମୟ ଲାଗିବ?
ଏଗ୍ କୁଲଫି ଆମର ପଳେଇ ଆସିଲା।
ଏଇଟା ମ୍ୟାଚ୍ ତ କ'ଣ ନେଇଯିବା? ହାତକୁ ନେଇଯିବୁ।
ପଳେଇ ଆସିଲା ଏଗ୍ କୁଲଫି ଆମର, ପୁରା ଅଣ୍ଡା ପଫ୍ କୁଲଫି ଭଳିଆ ହେଇକି ସେଇଟା କଟିଂ ହେଇକି ମସଲା ପଡ଼ିଛି।
ଏକ କୁଲଫି।
ତ ସାଙ୍ଗମାନେ, ଆମର ଏଗ୍ କୁଲଫି ପଳେଇ ଆସିଲା। ମାନେ ଟ୍ରାଏ କରିବାକୁ ମସଲା ସହିତ ଆକୁ ଟ୍ରାଏ କରିବା। ଏଇଟା କ'ଣ ପୁରା ଅଣ୍ଡାର ପୁରା କୁଲଫି ଭଳିଆ ହେଇକି ତାକୁ କଟିଂ ହେଇକି ମସଲା ପଡ଼ିଛି।
ଆକ୍ଚୁଆଲି ଅଣ୍ଡା ବି ପୁରା କୁଲଫି ସେପ୍ ନେଇକି ତା ଦେହରେ ଟିକେ ମସଲା ପଡ଼ିଛି, ଭଲ ଲାଗୁଛି ଆକ୍ଚୁଆଲି। ସସ୍ ସହିତ ଗୋଲମରିଚ ଆଉ ଅଲଗା ମସଲା ଗୁଡ଼ା ପଡ଼ିଛି, ବଢ଼ିଆ ଟେଷ୍ଟ ଅଛି ପୁରା। ଦେଖିବେ ତ ଅଣ୍ଡା ଲେୟର୍, ମାନେ ଅଣ୍ଡା ଗୋଲ ଦେଖିଥିବେ, ଏଇଟା କୁଲଫି ସେପ୍ର। ସବୁ ଫିନିଶ୍ କରିବା। ତ ସାଙ୍ଗମାନେ, ଆଜି ପୁରା ପେଟ ଫୁଲ୍। କବାବ ଖାଇଥିଲୁ ଆମେ, ହରିୟାଲି କବାବ, ମଲାଇ ଚିକେନ୍ ମଲାଇ କବାବ, ମଟନ୍ ଚପ୍, ଏଗ୍ର କ'ଣ ସେଇଟା, ଏଗ୍ କୁଲଫି, ପୁରା କୁଲଫି ଭଳିଆ ବନେଇକି କାଟିକି ଦେଲା। ଆଉ କ'ଣ, ଆଉ ଗୋଟେ ବୋବା ଟି ଗୋଟେ ପିଇକି ଯିବା। ଚାଲ ସାଙ୍ଗମାନେ, ବୋବା ଦେଖିପାରୁଥିବେ ଏଇଠି ଫ୍ଲେଭର୍ସ, ସବୁ ପ୍ରକାର ଫ୍ଲେଭର୍ ଅଛି, ମକଟେଲ୍ସ ବଗେରା ଅଛି, ବ୍ଲୁବେରୀ ଟି ବୋବା ଅଛି, ମୋଜିଟୋ ବଗେରା, ଆଇସ୍ ଟି, ସବୁ ପ୍ରକାର ଡ୍ରିଙ୍କସ୍ ଅଛି। ଆଉ ସାଙ୍ଗମାନେ, ଆମମାନେ ଚିଜ୍ ବର୍ଷ୍ଟ ମୋମୋ ଏଇଠୁ ବୋବା ନେଉଛୁ, ତାଙ୍କର ମୋମୋ ବି ଅଛି। ଆକ୍ଚୁଆଲି ମୁଁ ମେଜରଲି ଯେଉଁଟା ଦେଖିଲି, ଗୋଟେ ଗୋଟେ ମାଲିକର ତିନି ତିନିଟା ଚାରି ଚାରିଟା ଷ୍ଟଲ୍ ଅଛି ଆଉ ସବୁ ପ୍ରକାର ଜିନିଷ ସେ ତାଙ୍କ ଷ୍ଟଲ୍ରେ ବିକ୍ରି କରୁଛନ୍ତି। ସେଇଟା ହେଉଛି ଗୋଟେ ୟୁନିକ୍ ଲାଗିଲା ଆଉ ବ୍ରାଣ୍ଡିଂ ବହୁତ ବଢ଼ିଆ ବଢ଼ିଆ ହେଇଛି ଆଉ ଲୋକ ବି ବହୁତ ଭିଡ଼। ଏଇଠି ଦେଖିପାରୁଥିବେ ଲୋକ କେତେ ଭିଡ଼। ଆଉ ବୋବା ଆସିଲେ ପିଇକି ବାହାରି। ଆଉ ଆଜି ପେଟ ପୁରା ହେଭି। ଦେଖିପାରୁଥିବେ fresh noodles, momo, pasta, boba, ମକଟେଲ୍ସ, ସବୁ ପ୍ରକାର ଜିନିଷ ଆପଣଙ୍କୁ ଗୋଟିଏ ଜାଗାରେ ମିଳିଯିବ। ତ ସାଙ୍ଗମାନେ, କାଲା ଖଟା ବୋବା ପଳେଇ ଆସିଛି, ତ ଏଇଟାକୁ ଟ୍ରାଏ କରିବା। ଭଲ ଅଛି ବୋବା ଅଛି, ଯେଉଁ ବୋବା ବବଲ ଗଳା ଅଛି। ହଁ, ସେଇ ପାଇଁ ବଡ଼ ଷ୍ଟ୍ର ଦେଇଛନ୍ତି। ବଡ଼ ଷ୍ଟ୍ର ମାନେ ହେଉଛି ସେ ଇଏ ଗଳା, ଯେଉଁ ବବଲ ଭଳିଆ ଇଏ ଗଳା, ଜେଲି ଗଳା ଆସିବ ବୋଲି। କାଲା ଖଟା ଟେଷ୍ଟ ଆସୁଛି?
କାଲା ଟେଷ୍ଟ ଆସୁଛି, ବଢ଼ିଆ ଲାଗୁଛି।
ତ ଆମେ ଏଇଟାକୁ ଫିନିଶ୍ କରିକି ବାହାରିବା। ଆଉ ତ ସାଙ୍ଗମାନେ, କାଲା ଖଟ୍ଟା ବୋବା, ବୋବାର ବହୁତ ଭେରାଇଟି ଦେଖେଇଲି ଆପଣଙ୍କୁ। ଝୋଲ ମୋମୋ ଗୋଟେ ଭଲ ମିଳୁଛି ତାଙ୍କ ଦୋକାନରେ, ସେଇଟା କେଉଁଦିନ ଗୋଟେ ଆସି ମୁଁ ଟ୍ରାଏ କରିବି ଝୋଲ ମୋମୋ। ଆଉ ଗୋଟେ ଜାଗାରେ ବି ମୋତେ ଟ୍ରାଏ କରିବାର ଇଚ୍ଛା ଅଛି, ଯିବା ଦେଖିବା। ଝୋଲ ମୋମୋଟା ବହୁତ ନାଁ ଶୁଣିଛି, କେବେ ଟ୍ରାଏ କରିନି। ଫ୍ରାଏଡ଼୍ ମୋମୋ ବା ପ୍ୟାନ୍ ଫ୍ରାଏଡ଼୍ ମୋମୋ ଏଗୁଡ଼ା ସବୁ ଟ୍ରାଏ କରିଛି, ଝୋଲ ମୋମୋଟା କେଉଁଦିନ ଗୋଟେ ଟ୍ରାଏ କରିବା। ଅଇନାକେ କାଲା ଖଟ୍ଟା ବୋବୋ ତାକୁ ଟ୍ରାଏ କରିକି ବାହାରିବା। ପୁରା ପାଟିରେ ବବଲ ଗଳା ଆସି ଫାଟୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ବୋବା ଟି, ମୁଁ କେବେ ଟ୍ରାଏ କରିନି କି ବୋବା ଡ୍ରିଙ୍କସ୍ କିଛି ବି ଟ୍ରାଏ କରିନି। ବଢ଼ିଆ ଟେଷ୍ଟ ଲାଗୁଛି, ପାଟିରେ ଆସି ବବଲ ଗଳା ଫାଟୁଛି। ଚାଲନ୍ତୁ ଏଥର ଏଇଠୁ ବାହାରିବା। କାଲାଖଟ୍ଟା ବୋବା ଖାଇକି ଆମେ ଏଇନେ ଏଇଠୁ ବାହାରୁଛୁ। ଦେଖିପାରୁଥିବେ ମାହୋଲ ଏଇଠି ପୁରା ହେଭି। ଖାଉ ମାନେ ଯିଏ ବି ଫୁଡ଼୍ ଲଭର୍ସ, ତାଙ୍କ ପାଇଁ ଖାଉ ଗଲି ହେଉଛି ବେଷ୍ଟ। ଆସନ୍ତୁ, ସବୁ ପ୍ରକାର ଖାଇବା ଟ୍ରାଏ କରନ୍ତୁ, ଖାଇବାଠାରୁ ପିଇବାଠାରୁ ନେଇ ସବୁ। ଏଥର ଚାଲନ୍ତୁ ଏଇଠୁ ବାହାରିବା, ଆଜି ହେଭି ହେଇଗଲା। ଆଉ କେଉଁଦିନ ଆସିଲେ ଆଉ କିଛିଟା ଭେରାଇଟି ଆଇଟମ୍ ନିଶ୍ଚିତ ଟ୍ରାଏ କରିବା। ତ ସାଙ୍ଗମାନେ, ଖାଉ ଗଲିରେ ମୁଁ ଆପଣଙ୍କୁ ଦେଖେଇଲି। ଆଉ କେଉଁଦିନ ଆସିଲେ ବହୁତ ସାରା ଡିଫରେଣ୍ଟ ଭେରାଇଟି ଅଫ୍ ଜିନିଷ ଅଛି, ସେଗୁଡ଼ା ଟ୍ରାଏ କରିବା। ଗୋଟେ ଦିନ ତ ସବୁ ହେଇପାରିବନି। ଦେଖାହେଉଛି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। ଚ୍ୟାନେଲରେ ନୂଆ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଇଙ୍କର ବି ପେଟ ଫୁଲ୍, ମୋର ବି ପେଟ ଫୁଲ୍। ଯିବା ଘରେ ଯାଇକି ରେଷ୍ଟ ନେବା। ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until, thank you so much. Jay Jagannath.